ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ଚାହୁଁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଆଜି ମୋର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। କେଉଁଠିକି ନା ମୁଁ ଆଜି ଯାଉଛି ଗୋଟେ ମନ୍ଦିରକୁ। ମୁଁ ଆପଣଙ୍କୁ ଦେଖେଇବି ସେଇ ମନ୍ଦିର। ଆମେ ବି ଯାଉଛୁ ସେ ମନ୍ଦିରକୁ ଆଉ ଆପଣଙ୍କୁ ଦେଖେଇବୁ ସବୁ କେଉଁଠିକି ଯାଉଛୁ, କ'ଣ ନାହିଁ। ଚାଲନ୍ତୁ, ଷ୍ଟାର୍ଟ କରୁଛି। ଏବେ ଯାଉଛୁ ଆମେ
ମଙ୍ଗଳା ମନ୍ଦିର। ବାଟରେ ତାଙ୍କ ସାଙ୍ଗ ଜଣେ ଦେଖା ହେଇଗଲେ।
ଦେଖେ, ଟ୍ରେନ। ଚାରିଆଡ଼େ କର। ନଡ଼ିଆ ପତ୍ର ଦୀପ।
ଦୀପ।
ପପି ପପି ସବୁ ସଉଦା ଫଉଦା ଦଉଛୁ ବା।
ଆମେ ଏବେ ଏଇଠୁ ଭୋଗ ସବୁ ସାମଗ୍ରୀ କିଣିବୁ। ଦେଖନ୍ତୁ, ସବୁ କିଣା ହେଉଛି।
ଆମେ ଦେଖନ୍ତୁ, ଏବେ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ, ମଙ୍ଗଳା ମା ମନ୍ଦିର ଭିତରକୁ। ଧର, ଏଇ ମୋବାଇଲ ଧର।
ଆଜି ଆମେ ମଙ୍ଗଳା ମନ୍ଦିରକୁ ଆସିଛୁ। ଏ ମନ୍ଦିରଟା ଛୋଟ କିନ୍ତୁ ବହୁତ ଭଲ ଲାଗୁଛି। ଆଉ ମୋର ତ ମଙ୍ଗଳା ମା ବହୁତ, ମାନେ ମୋର ହେଉଛି, ମୁଁ ମଙ୍ଗଳା ମାଆଙ୍କୁ ବେଶୀ ଭଲ ପାଏ। ଆଉ ଏଇ ମଙ୍ଗଳା ମାଆଙ୍କ ମନ୍ଦିର ଛୋଟ ହେଲେ ମଧ୍ୟ ଏଇ ଚାରି ପାଖ ଆଖପାଖରେ ଯେତେକ ସବୁ ଅଛି ଗାଁ, ସବୁ ଏଇ ମନ୍ଦିରକୁ ବହୁତ, ମାଆଙ୍କୁ ବହୁତ ମାନନ୍ତି। ଆଉ ଏଠି ଠାକୁର ବି ଆସନ୍ତି, କାଳସୀଙ୍କ ଠେଇ ଠାକୁର ବି ଆସନ୍ତି, ସବୁ କଥା କୁହନ୍ତି। ଆଉ ମାନେ ମୋତେ ତ ଆଜି ବହୁତ ଭଲ ଲାଗିଲା। ମୁଁ ଆଜି ସକାଳୁ ଏଠିକି ଆସିକି ମୋତେ ବହୁତ ଭଲ ଲାଗିଲା ଆଉ ମାଆଙ୍କୁ ଦର୍ଶନ କଲୁ। ଆଉ ଠିକ୍ ଆଳତି ସମୟରେ ଆମେ ଆସିକି ପହଞ୍ଚିଛୁ ଆଉ ଆମକୁ ବହୁତ ଭଲ ଲାଗୁଛି। ଏଠି ମାଆଙ୍କ ପାଖରେ ଯାହା ବି ମାନସିକ ରଖିବେ, ତାହା ଏଠି ପୂର୍ଣ୍ଣ ହୁଏ ବୋଲି ସମସ୍ତେ ଏଠି କୁହନ୍ତି। ଆଉ ସମସ୍ତେ ଆସନ୍ତି ବି ଏଠି, ମାନସିକ ରଖିକି ଆସନ୍ତି, ମାନସିକ ପୂର୍ଣ୍ଣ କରି ବି ଯାଆନ୍ତି। ଆଉ ଏଇଟା ବହୁତ ଲୋକ, ମାନେ ବହୁତ ଲୋକଙ୍କର ଏମିତି ହେଇଛି ଆଉ ସେମାନଙ୍କର ମାନସିକ ପୂର୍ଣ୍ଣ ବି ହେଇଛି। ଆଉ ସେଥିପାଇଁ ମୁଁ ବି ଆସିଛି।
ଆଉ ମୋର କିଛି ବି ଅଛି, କିନ୍ତୁ ମୋର ପୂର୍ଣ୍ଣ ହେଲେ ମୁଁ ଆସିବି ପୁଣି ଥରେ ଏଠିକି ମାଆଙ୍କ ପାଖକୁ। ଆଉ ମାଆଙ୍କର ମହିମା ବହୁତ, ଆଉ ମାଆଙ୍କୁ ମୁଁ ବି ବହୁତ ମାନେ, କାହିଁକିନା ମୁଁ ଛୋଟବେଳୁ ମୋ ମା, ମୋ ବୋଉ ଯିଏ, ସିଏ ବି ମଙ୍ଗଳା ମାଆଙ୍କର ଭକ୍ତ। ଆଉ ମୁଁ ବି ମଙ୍ଗଳା ମାଆଙ୍କୁ ପ୍ରଥମରୁ ମୁଁ ପାଟିରେ, ମାନେ ମୁଁ ଯୁଆଡ଼େ ଯାଏ ଆସେ ଯାହା ବି କରେ, ମୁଁ ମଙ୍ଗଳା ମାଆଙ୍କୁ ହିଁ ଡାକେ। ମୁଁ ମନ୍ଦିର ଚାରିପାଖରେ ବୁଲୁଛି, ଦେଖନ୍ତୁ।
ଏ ଦକ୍ଷିଣ ନେବୁନି?
ନିଅ ନିଅ।
ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଲାଷ୍ଟ। ଆଉ କିଛି ନାହିଁ ମ।
ଏ ଦେଖୁନ।
ପାଦୁକରୁ ପାଣି ଆସୁଛି ଆଉ। ଶଙ୍ଖା ଲଗେଇବୁନି କି?
ଘରେ ଲଗେଇବି।
ହଁ।
ଘରେ ଲଗେଇବି।
ଏଇନା ଲଗେଇଦଉନୁ।
ଘରେ ଲଗେଇବି, ନେଇକି ଯାଉଛି ତ।
ଏଇଠି ମୁଣ୍ଡିଆ ମୁଣ୍ଡିଆ।
ଜୁମ୍ କରିକି ପୁରା ଉଠେଇବ, ପାଖରୁ ଉଠଉନ, କ୍ଲିୟର ଏମିତି ଆସିବ।
ଭିଡ଼ିଓଟା କରୁଛୁ?
ନାଇଁ, ଫଟୋଟା ଉଠା। ଚାଲିଲୁ, ଆମର ମନ୍ଦିର ବୁଲିବା ସରିଗଲା ଆଉ ଆମେ ଅବିକା ଆମ ଘରକୁ ଯାଉଛୁ। ଦେଖିଲେ ତ ଆପଣ ଆମର ମଙ୍ଗଳା ମନ୍ଦିର କେମିତି ହେଇଛି। ଆଉ ସେଠି ବହୁତ ପ୍ରସିଦ୍ଧ ଜାଗା। ସେଠି ଯାହା ବି ମାନସିକ କରନ୍ତି।